ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ବିବାହ ପଞ୍ଚମୀ ବା ଆଜି ଆପଣ ନିଶ୍ଚିତ ଭାବେ ଯଦି ଆପଣଙ୍କ ମ୍ୟାରେଜରେ କୌଣସି ପ୍ରୋବ୍ଲେମ୍ ଆସୁଛି, ଆପଣ କିଛିଟା ରେମେଡ଼ି କରିପାରିବେ, ଯେଉଁଟା ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ କିମ୍ବା ରିୟୁନିୟନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ। ଆଉ କ'ଣ କ'ଣ ରେମେଡ଼ି, ମୁଁ ଅଲରେଡ଼ି 24 ନଭେମ୍ବରରେ ଯେଉଁ ଭିଡ଼ିଓ ପକାଇଥିଲି ଆପଣଙ୍କୁ, ମୁଁ ତା ଦେହରେ ରେମେଡ଼ି କହିଦେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଆଜି ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଲାଷ୍ଟରେ କହିଦେବି କି ଆପଣଙ୍କୁ କ'ଣ ରେମେଡ଼ି କରିବା ଆବଶ୍ୟକ ଅଛି ଆଉ କ'ଣ ରେମେଡ଼ି କଲେ ଆପଣ ଇଜିଲି ରିୟୁନିୟନ୍ ଆପଣମାନଙ୍କର ହେଇପାରିବ। ଦେଖିବା, ରିଡ଼ିଂ ଷ୍ଟାର୍ଟ କରିବା। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍, ତାଙ୍କ ମନରେ କ'ଣ ଚାଲିଛି, ଏସବୁ ଜିନିଷ ଆମେ ଦେଖିବା। ଏସବୁ ଜିନିଷ ଆମେ ଏଗେନ୍ କରିବା। ଠିକ୍ ଅଛି, let's C. Okay, ପ୍ରଥମେ ତାଙ୍କ ରାଶି ମୋତେ ତୁଳା ଲାଗୁଛି, ବହୁତ ଷ୍ଟ୍ରଙ୍ଗଲି ତୁଳା, ମିଥୁନ ଏବଂ କୁମ୍ଭ କିମ୍ବା ମେଷ, ସିଂହ, ଧନୁ। କିଛି ଲୋକଙ୍କର ଏଠି ଏଗେନ୍ ଏଠି ମିଥୁନ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ଆଗକୁ ମୁଁ ରାଶି ମଧ୍ୟ କହିବି, ଆପଣ ଧୈର୍ଯ୍ୟ ସହକାରେ ଟିକେ ଦେଖିବେ। ଆପଣଙ୍କ ପାର୍ଟନରଙ୍କର ଏବେକା ସିଚୁଏସନ୍ ମୋତେ ଲାଗୁଛି କି ସିଏ ଆପଣଙ୍କୁ ଟିକେ ମିକ୍ସଡ ସିଗ୍ନାଲ ଦେଉଛନ୍ତି। ମିକ୍ସଡ ସିଗ୍ନାଲ ମାନେ କ'ଣ ନା, ବେଳେବେଳେ ଏମିତି କିଛି କରୁଛନ୍ତି ଯେଉଁଟା ଆପଣଙ୍କୁ ଲାଗୁଛି ଏଇଥରକ ମୋ ପାଖକୁ ପଳେଇ ଆସିବେ। ତାପରେ ବେଳେବେଳେ ଏମିତି କିଛି କରୁଛନ୍ତି ଯେଉଁଠି ଆପଣଙ୍କୁ ଫିଲ୍ ହେଉଛି ନାହିଁ, ଏ ଲୋକ ଆଉ ମୋ ସହିତ ରହିବନି କି ମୋ ପାଖରେ ରହିବନି। ଆପଣଙ୍କ ପାର୍ଟନର ଆପଣଙ୍କୁ ପ୍ରକୃତରେ ହରେଇବାକୁ ଚାହୁଁନାହାନ୍ତି। ସେ ଯେଉଁଠି ବି ଅଛନ୍ତି, ଯେଉଁ ପରିସ୍ଥିତି ବି ଫେସ୍ କରୁଛନ୍ତି କି ଯାହା ବି କରୁଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି କି ମୁଁ କୌଣସି ବି ପରିସ୍ଥିତିରେ ତୁମକୁ ହରେଇବାକୁ ଚାହୁଁନି। ପ୍ରତ୍ୟେକଟି ପରିସ୍ଥିତିରେ ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି କିମ୍ବା ତୁମ ସହିତ ମୁଁ ରହିବାକୁ ଚାହୁଁଛି। ତ ସେଥିପାଇଁ ସିଏ କ'ଣ କରୁଛନ୍ତି ନା, ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ମାନେ ଏମିତି ସିଚୁଏସନ୍ ଦେଖାଉଛନ୍ତି କି ଏମିତି ସିଚୁଏସନ୍ ଆପଣଙ୍କୁ ଦେଉଛନ୍ତି ଯେଉଁଟା ହେଇଥାଇପାରେ ଆପଣଙ୍କୁ ଖରାପ ତ ଲାଗୁଥିବ, ଠିକ୍ ଅଛି, ଯେଉଁଟା ହେଇଥାଇପାରେ ଆପଣଙ୍କୁ ଭଲ ତ ଲାଗୁନଥିବ, ହେଲେ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କର ନିଜ ସ୍ୱାର୍ଥ ପାଇଁ ସେ ଏଇଭଳି ବ୍ୟବହାର କରୁଛନ୍ତି। ତାଙ୍କର ଆପଣ ଦରକାର, ଆପଣଙ୍କୁ ସଫା ସଫା ଓପନଲି କହିପାରୁନାହାନ୍ତି, ସେଥିପାଇଁ ସେ ଆପଣଙ୍କୁ ଏମିତି ଅନ୍ ଅଫ୍ ଅନ୍ ଅଫ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ସେ ଏମିତି ଆସିବା ବନ୍ଦ କରିବା, ଆସିବା ବନ୍ଦ କରିବା, ସେମିତି ସିଚୁଏସନ୍ ତିଆରି କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କ ପାର୍ଟନର ଅବସେସ୍ଡ, ଆପଣଙ୍କ ପାଖରୁ ଅବସେସ୍ଡ ସିଏ। ଠିକ୍ ଅଛି, ନେକ୍ସଟ ଜିନିଷ ଏଠି ମୋତେ ଲାଗୁଛି କି ଆପଣଙ୍କର ରିଲେସନସିପ୍ରେ ଆପଣଙ୍କ ପାର୍ଟନର ଟିକେ ଅନ୍ଧ ଭଳିଆ ରହୁଛନ୍ତି। ଅନ୍ଧ ଭଳିଆ କ'ଣ ରହୁଛନ୍ତି ନା, ସିଏ କିଛି ବୁଝିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ସେ ତାଙ୍କୁ ଯାହା ଠିକ୍ ଲାଗୁଛି କଣ୍ଟିନ୍ୟୁଅସଲି ବହୁତ ଦିନ ହେଲାଣି ସେ କାମ କରିଚାଲିଛନ୍ତି। ବହୁତ ଗୁଡ଼ିଏ ଏମିତି ହେଇଥିବ କି ଆପଣଙ୍କୁ ବହୁତ ଗୁଡ଼ିଏ କଥାରେ ସେ ଏମିତି କିଛି କହୁଥିବେ ଯେଉଁଟା ଆପଣଙ୍କୁ ଶୁଣିକି ଭଲ ଲାଗୁନଥିବ। ବହୁତ ଗୁଡ଼ିଏ ସିଚୁଏସନ୍ ଏମିତି ହେଉଥିବ ଯେଉଁଟା ଆପଣ ବାରମ୍ବାର ତାଙ୍କୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି କି ସେ କ'ଣ ଭୁଲ କରୁଛନ୍ତି। ଆପଣ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ଅନେଇଛନ୍ତି, କିନ୍ତୁ ସିଏ ନିଜେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କୁ ଜଣାପଡ଼ୁନି ଠିକ୍ କ'ଣ ଏବଂ ଭୁଲ କ'ଣ। ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ, ମୁଁ କହିପାରିବି କି ବହୁତ ସକ୍ସେସ୍ ପଛରେ ଦୌଡ଼ନ୍ତି କିମ୍ବା ଯେଉଁ ଜିନିଷ ଉପରେ ଜିଦ୍ଦି କରିଥିବେ ତା ପଛରେ ସେ ବହୁତ ଅଧିକ ଦୌଡ଼ନ୍ତି। ସେ ସେଇ ଜିନିଷକୁ ପାଇବା ପାଇଁ 100% ଚେଷ୍ଟା କରନ୍ତି, ତ ବାକି ସବୁ ଜିନିଷକୁ ସେ କମ୍ପ୍ଲିଟଲି ଇଗ୍ନୋର କରିଦିଅନ୍ତି। ଠିକ୍ ଅଛି, ତ ସେମିତି ସିଏ ଯଦି ଆଉ କେଉଁ ଜିନିଷ ପଛରେ ଏବେ ପଡ଼ିଯାଇଛନ୍ତି, ତା ପଛରେ ପଡ଼ିଯାଇଛନ୍ତି, ଆପଣଙ୍କୁ ଟିକେ ଟିକେ ଇଗ୍ନୋର କରିଦେଉଛନ୍ତି। ଆପଣଙ୍କୁ ଇଗ୍ନୋର କରୁଛନ୍ତି, ପୁଣି ବହୁତ ମନେ ପକାଉଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ, ଏଇ ମଣିଷଟି କ'ଣ କରୁଛନ୍ତି ନା, ଲୁଚି ଲୁଚିକି ଆପଣଙ୍କୁ ଦେଖୁଛନ୍ତି। ବହୁତ ଭଲ ପାଇବା ଅଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଅଛି, ମାନେ ବହୁତ ଭଲ ପାଇବା। ଠିକ୍ ଅଛି, ବହୁତ ଭଲ ପାଇବା ତାଙ୍କ ମନରେ ଆପଣଙ୍କ ପ୍ରତି, ବହୁତ ସ୍ନେହ। କର୍କଟ, ମୀନ, ବିଛା ରାଶି ତାଙ୍କର ହେଇଥାଇପାରେ। ଠିକ୍ ଅଛି, ବହୁତ ଭଲ ପାଇବା ତାଙ୍କର ଅଛି। Thick and thin time, difficult time, ଭଲ ଟାଇମ୍, ପ୍ରତ୍ୟେକଟି ଟାଇମ୍ରେ ସିଏ କେଉଁଠି ନା କେଉଁଠି ଆପଣଙ୍କ ସହିତ ସେ ରେଡ଼ି ଅଛନ୍ତି କଥା ହେବାକୁ। ଆପଣଙ୍କୁ ଭଲ ମଧ୍ୟ ପାଉଛନ୍ତି। ଏମିତି ନୁହଁ କି ତାଙ୍କର ଫିଲିଙ୍ଗସ୍ ବହୁତ କମ୍ ହେଇଯାଇଛି କି ଫିଲିଙ୍ଗସରେ କିଛି ପଳେଇ ଆସିଛି, ନାହିଁ। ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ମୋତେ ବହୁତ ଅଧିକ ଲାଗୁଛି।
ବଟ୍ ଗୋଟେ ପ୍ରୋବ୍ଲେମ୍ ଏଠି କ'ଣ ଲାଗୁଛି କି ଆପଣଙ୍କ ପାର୍ଟନର୍ ବହୁତ ଲୁଚେଇଛନ୍ତି, ଜିନିଷକୁ ହାଇଡ଼୍ କରୁଛନ୍ତି। ତ ଗୋଟେ ସେକେଣ୍ଡ ଆମେ ଦେଖିବା କେଉଁ ଜିନିଷ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କ ସହିତ, ଯେମିତି ମୁଁ କହିପାରିବି କି ଗୋଟେ ଖେଳୁଛନ୍ତି, ଖେଳନା ଭଳିଆ ଆପଣଙ୍କ ସହିତ ଖେଳୁଛନ୍ତି। ତାଙ୍କୁ ଏଇଟା ହିଁ ଆପଣଙ୍କ ସହିତ କରିବାର ନାହିଁ, ଠିକ୍ ଅଛି। ଦେଖନ୍ତୁ, ହିଡେନ୍ ଷ୍ଟକର୍। ସିଏ ଡେସ୍ପରେଟଲି ଚାହୁଁଛନ୍ତି ଆପଣଙ୍କ ଲାଇଫକୁ ଆସିବା ପାଇଁ। ଏଇଟା ଗୋଟେ ପୁରା 100% ସତ କଥା। ମାନେ ଆପଣଙ୍କ ସହିତ ଟଚ୍ରେ ରହିବା ହଉ, ଆପଣଙ୍କ ସହିତ କଥା ହେବା ହଉ, ତାଙ୍କ ମନରେ ପୁରା ଡେସ୍ପରେଟଲି ସେ ଏସବୁ ଜିନିଷକୁ ୱେଟ୍ କରୁଛନ୍ତି, ଅପେକ୍ଷା କରୁଛନ୍ତି, ଚାହୁଁଛନ୍ତି। କିନ୍ତୁ ମଝିରେ ଇଗୋ ପଳେଇ ଆସୁଛି, ବ୍ଲକ୍ କରିଦେଇଛି ତ ଅନବ୍ଲକ୍ କେମିତି କରିବି, ମୋର ତ ଇଜ୍ଜତ ପଳେଇବ। ତ ଏଇ ଟାଇପ୍ର ଥିଙ୍କିଙ୍ଗ ଗୋଟେ ତାଙ୍କ ମନରେ ଅଛି, ଠିକ୍ ଅଛି। ତ ଅନବ୍ଲକ୍ କରିଦେବି, ଇଜ୍ଜତ ପଳେଇବ, କ'ଣ ପାଇଁ କ'ଣ କହିବି, ଏମିତି ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଆସୁଛି। ସେଇଟା ହିଁ ମେନ୍ ଅସଲ ପ୍ରୋବ୍ଲେମ୍ ଏଠି ହେଉଛି। ସେଇଟା ହିଁ ଏଠି ବେଶୀ ଡିଫିକଲ୍ଟ ସିଚୁଏସନ୍ କ୍ରିଏଟ୍ କରୁଛି, ଠିକ୍ ଅଛି। ନେକ୍ସଟ ଜିନିଷ ଏଠି କେଉଁଠି ନା କେଉଁଠି ଲାଗୁଛି କି ସେ ଆପଣଙ୍କୁ ଆପଣଙ୍କ ଲାଇଫରେ ଯାହା ଯାହା ଚାଲିଛି ସେଇ ସବୁ ଜିନିଷରେ ବି ବହୁତ ଇଣ୍ଟରେଷ୍ଟେଡ଼। ଆପଣଙ୍କୁ ସେ ଯାହା ବି କମିଟମେଣ୍ଟ ଦେବେ କି ଯାହା ବି କହିବେ, ଟାଇମ୍ଟା ପୁରା ହିଡେନ୍ ରହିବ। ସିଏ ଆପଣଙ୍କୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଜଣେଇବେନି କି ତାଙ୍କର କ'ଣ ନେକ୍ସଟ ଆକ୍ସନ୍ ରହୁଛି। ସେ ବାସ୍ ସଡନ୍, ତାଙ୍କର ବହୁତ ଦିନ ପ୍ଲାନ୍ ଚାଲିଥିବ, କିନ୍ତୁ ଯେଉଁଦିନ ବି କଥା ହେବେ ଆପଣଙ୍କ ସହିତ ଆସିକି ସଡନ୍ କଥା ହେବେ। ବାକି ସିଏ ପୁରା ପ୍ରି ପ୍ଲାନ୍ କରୁଛନ୍ତି। ଏବଂ ବେଳେବେଳେ ସେ ଯେଉଁ ଆପଣଙ୍କ ଲାଇଫକୁ ଏଗେନ୍ ଫେରୁଛନ୍ତି ଏଇଟା ଦେଖିବା ପାଇଁ କି ଆପଣ ମାନେ କ'ଣ କରୁଛନ୍ତି, ତାଙ୍କୁ ଧୋକା ତ ଦେଉନାହାନ୍ତି, ଆଉ କାହା ସହିତ କଥା ତ ହେଉନାହାନ୍ତି, ଏଇ ଟାଇପ୍ର ଥିଙ୍କିଙ୍ଗ ତାଙ୍କ ମାଇଣ୍ଡରେ ଅଛି। ଦେଖନ୍ତୁ, ଆପଣଙ୍କୁ ଯଦି କୌଣସି ପ୍ରକାର ବ୍ରେସଲେଟ୍ ଦରକାର ଅଛି କୌଣସି ପ୍ରୋବ୍ଲେମ୍ ପାଇଁ, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଏଇ ଟାଇପ୍ର ବ୍ରେସଲେଟ୍ସ ମିଳିଯିବ, love life, career, black magic related. ଆପଣଙ୍କୁ ଯଦି ମା କାମାକ୍ଷାଙ୍କ ସିନ୍ଦୁର ନେବାର ଅଛି ୱିଶ୍ ଫୁଲଫିଲମେଣ୍ଟ ପାଇଁ, ଇଚ୍ଛା ପୂର୍ତ୍ତି ପାଇଁ, ମା କାମାକ୍ଷାଙ୍କ ସିନ୍ଦୁର ମଧ୍ୟ ଆପଣ ପରଚେସ୍ କରିପାରିବେ। କିମ୍ବା ମନରେ ଯେକୌଣସି ପ୍ରଶ୍ନ ଅଛି ତାର ଉତ୍ତର ପାଇବା ପାଇଁ, କ୍ୱେଶ୍ଚନ୍ ଆନ୍ସର୍ କିମ୍ବା ରେମେଡ଼ି, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ଅଛି, କଲ୍ କି ମେସେଜ୍ କରିପାରିବେ। ଆପଣଙ୍କୁ 100% ସଲ୍ୟୁସନ୍ ଦେବାକୁ ଆମେ ଚେଷ୍ଟା କରିବା, ଠିକ୍ ଅଛି। ନେକ୍ସଟ ଜିନିଷଟି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ବେଶୀ ଇମୋସନାଲ୍। ଏବେ ଆପଣଙ୍କ ସହିତ ଯାହା ବି ସେ ଟ୍ରିଟ୍ କରନ୍ତୁ କି ଯେମିତି ସେ ଆପଣଙ୍କୁ ବ୍ୟବହାର କରନ୍ତୁ, କିନ୍ତୁ ଗୋଟେ ତାଙ୍କର ନେଚର୍ ଅଛି, ଇମୋସନାଲ୍ ନେଚର୍। ସେ ବହୁତ ଇମୋସନାଲ୍। ସେ କାହାକୁ କିଛି ଆଉ କହୁନାହାନ୍ତି, ନିଜ ମନ ଭିତର କଥା ମନ ଭିତରେ ରଖୁଛନ୍ତି। ବଟ୍ ଧୀରେ ଧୀରେ ଏଇ ବ୍ୟକ୍ତି ଜଣକ ବହୁତ ଇମୋସନାଲ୍ ହେଇ ହେଇ ଗଲେଣି। ଧୀରେ ଧୀରେ ଏଇ ବ୍ୟକ୍ତି ଜଣକ ଆପଣଙ୍କୁ ନେଇକି ପୋଜେସିଭ୍ ମଧ୍ୟ ହେଇ ହେଇ ଗଲେଣି। ତାଙ୍କ ମନ ଭିତରେ ପୋଜେସିଭନେସ୍ ନିଶ୍ଚିତ ଭାବେ ଏଗେନ୍ ପୁଣି ଆସିବାକୁ ଲାଗିଲାଣି, ଠିକ୍ ଅଛି। ନେକ୍ସଟ ଦେଖିବା ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଏନର୍ଜି, ଫିଲିଙ୍ଗସ୍ ଏଠି ଆସୁଛି। ଚୁପ୍ ରହୁଛନ୍ତି, ବହୁତ ଅଧିକ ଚୁପ୍ ରହୁଛନ୍ତି। ତାଙ୍କୁ ଲାଗୁଛି କି ଚୁପ୍ ରହିଲେ ହିଁ ଆମ ଦୁଇ ଜଣଙ୍କ ଭିତରେ ବାଲାନ୍ସ ଆସିବ। ଖାସ କରିକି ସେ ଯଦି ମେଷ କିମ୍ବା ବୃଷ କିମ୍ବା କୁମ୍ଭ ରାଶି, ଠିକ୍ ଅଛି। ତାଙ୍କୁ ଏମିତି ଲାଗୁଛି କି ଆମେ ଯଦି ଚୁପ୍ ରହିଯାଉଛି, ଝଗଡ଼ାଟା ହେବନି। କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଗୋଟେ ବୁଝିବା ଦରକାର, ଆପଣ ଯେତେବେଳେ ଗୋଟେ ରିଲେସନସିପ୍ରେ ଚୁପ୍ ରହୁଛନ୍ତି, ଆଇଦର ଆପଣଙ୍କର ଝଗଡ଼ା ହେବନି ଏଇଟା ସତ, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବଢ଼ି ବଢ଼ି ଚାଲିବ। ଆପଣ ତାଙ୍କୁ ବୁଝିପାରିବେନି, ସେ ଆପଣଙ୍କୁ ବୁଝିପାରିବେନି। ସେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା, ସେଇଟା ବହୁତ ଅଧିକ ବଢ଼ି ବଢ଼ିକି ଚାଲିବ। ସେଇଟା ସେ ବୁଝୁଛନ୍ତି କି ଯଦି କୌଣସି କଥା ମୁଁ ତୁମକୁ ନ କହୁଛି, ଯଦି କୌଣସି କଥା ଆମ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ହେଉନି, ନିଶ୍ଚିତ ଭାବେ ସିଚୁଏସନ୍ ତ ଖରାପ ହେବ, ନିଶ୍ଚିତ ଭାବେ ସିଚୁଏସନ୍ ତ ଡିଫିକଲ୍ଟ ହେବ। ସେଟା ବୁଝୁଛନ୍ତି ସେ, ତାପରେ ବି ସେ ଚୁପ୍ ରହୁଛନ୍ତି। ନିଶ୍ଚିତ ଭାବେ ସେ ତାଙ୍କ ଘରେ କେଉଁ ବଡ଼କୁ ମାନନ୍ତି, ତାଙ୍କ ବାପାଙ୍କୁ ହଉ, ତାଙ୍କ ଦାଦାଙ୍କୁ ହୁଅନ୍ତୁ, କାହାକୁ ଜେଜେବାପାଙ୍କୁ ହୁଅନ୍ତୁ, ବହୁତ ମାନନ୍ତି ସେ। ମାନେ ବହୁତ ଯେଉଁ କହିପାରିବେ କି ଇମ୍ପୋର୍ଟାନ୍ସ ବହୁତ ଅଧିକ ସେ ଦିଅନ୍ତି। ତ ଯାହାକୁ ବି ସେ ମାନନ୍ତି, ସେ ଲୋକ ପାଖରେ କିଛି କିଛି ଜିନିଷ ଅଟକିକି ରହିଛି। ସେ ଲୋକ ପାଖରେ ଏମିତି ଟିକେ ସିଚୁଏସନ୍ ଅଟକିକି ରହିଛି। ସେ ଲୋକ ହିଁ ଆପଣଙ୍କୁ କେଉଁଠି ନା କେଉଁଠି, ମାନେ ଆପଣଙ୍କ ରିଲେସନକୁ କେଉଁଠି ନା କେଉଁଠି ସେଇ ଲୋକ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଠିକ୍ ଅଛି। ସେ ଯାହାକୁ ମାନୁଛନ୍ତି, ସିଏ ନିଜେ ଯଦି ତାଙ୍କୁ ବୁଝେଇବେ, ସବୁଠୁ ବେଷ୍ଟ ହେବ। ଆପଣ ବୁଝେଇ ପାରିବେନି କି ଆପଣଙ୍କ ପାର୍ଟନରକୁ ବି ଆପଣ ବୁଝେଇ ପାରିବେନି। ଯାହା ନାଁ ନେଇକି ଏଇଟା ହେବନି, ସେଟା ହେବନି ସେ କହୁଛନ୍ତି, ସେଇ ମାନେ ସେଇଆକୁ ହିଁ ସେ ନିଜେ ବୁଝେଇବେ ଯଦି, the best ହେବ। ଆଉ ଗୋଟେ କଥା, ସିଏ ଆପଣଙ୍କୁ ଆଟ୍ ଏନି କଷ୍ଟ ବହୁତ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଟ୍ ଏନି କଷ୍ଟ ବହୁତ କିଛି କଥା ସେ ଆପଣଙ୍କୁ କହିବାକୁ ଚେଷ୍ଟା କରୁନାହାନ୍ତି, because reason ତାଙ୍କୁ ଏଇଟା ଲାଗୁଛି କି ଯାହା ବି ହେଇଯାଉ, ଆଟ୍ ଏନି କଷ୍ଟ ତୁମକୁ ଯଦି ମୁଁ ସବୁ କଥା କହିଦେଉଛି, ତାହେଲେ ବହୁତ କିଛି କଥା ବ୍ଲଣ୍ଡର ହେଇଯିବ ଆମ ଦୁଇ ଜଣଙ୍କ ଭିତରେ, କାଳେ କେଉଁ କଥାକୁ ନେଇକି ଏଗେନ୍ ଝଗଡ଼ା ହେଇଯିବ। ଠିକ୍ ଅଛି, ଦ ଭିକ୍ଟିମ୍ ଏନର୍ଜି ଅଛି। ଆଣ୍ଡ ଦେଖନ୍ତୁ, ଆପଣଙ୍କ ପାର୍ଟନର ନା ସବୁବେଳେ ନିଜକୁ ଆଜ୍ ଏ ଭିକ୍ଟିମ୍ ହିସାବରେ ହିଁ ରିପ୍ରେଜେଣ୍ଟ କରୁଛନ୍ତି। ଠିକ୍ ଅଛି, ଭିକ୍ଟିମ୍ ମାନେ କ'ଣ? ମାନେ ସିଏ ଭୁଲ କରୁଛନ୍ତି, କିନ୍ତୁ ଯେତେବେଳେ ଦୁନିଆ ଦେଖୁଛି, ସେ ନିଜକୁ କେଉଁଠି ନା କେଉଁଠି ମାନେ ଏମିତି ଶୋ କରୁଛନ୍ତି କି ମାନେ ଆପଣ ଭୁଲ ଅଛନ୍ତି। ଠିକ୍ ଅଛି, ଆପଣ ଭୁଲ ଅଛନ୍ତି, ଆପଣଙ୍କର ସବୁ ଯାକ ଭୁଲ ଅଛି। ତ ଏମିତି କେଉଁଠି ନା କେଉଁଠି ଗୋଟେ ସିଏ ଶୋ କରୁଛନ୍ତି ଦୁନିଆରେ। ତ ଆପଣଙ୍କ ପାର୍ଟନରଙ୍କର ସେଇଟା ହିଁ ସବୁଠୁ ମାନେ ମୁଁ କହିବି କି ଗୋଟେ ଭଲ ଗୁଣ ଏଇଟା ଆଦୌ ବି ନୁହଁ। କାରଣ ଯେତେବେଳେ ଦୁଇ ଜଣଙ୍କ ରିଲେସନସିପ୍ ଆପଣ ରୁହନ୍ତି, ଭୁଲ ଯାହାର ବି ଥାଉ, ଠିକ୍ ଅଛି, ଭୁଲ ଯାହାର ବି ଥାଉ, କେଉଁଠି ନା କେଉଁଠି ନିଜକୁ ଭିକ୍ଟିମ୍ ଦେଖେଇବା ଏଇଟା ଠିକ୍ ନୁହେଁ। ଠିକ୍ ଅଛି। ତ ଆପଣ ବି ନିଜେ ଏଇ ଜିନିଷଟା ଫିଲ୍ କରୁଥିବେ କି ସବୁ ଜାଗାରେ ଏମିତି ଗୋଟେ ସିଚୁଏସନ୍ ଆସୁଥିବ ଯେଉଁଠି ସେ ଭୁଲ, ଆପଣଙ୍କର ଭୁଲ କିମ୍ବା ଆପଣଙ୍କୁ କହିଦେଉଥିବେ, ଏମିତି ସିଚୁଏସନ୍ କିଛି କିଛି ଆସୁଥିବ। ସେଇଟା ସେ କ'ଣ କରନ୍ତି ନା, କାଳେ ତାଙ୍କୁ କିଏ କିଛି କହିଦେବ ବୋଲି ସେ ବାସ୍ ନିଜକୁ ମାନେ ଏଇ ସିଚୁଏସନ୍ ଆମର ହେଇପାରିବନି, ଏମିତି ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ସିଚୁଏସନ୍ ଅଛି ଯେଉଁଟା ସେ କ'ଣ କରନ୍ତି ନା ଏମିତି କହିବେ, ଚାଲାକି କରିକି ଏମିତି କହିବେ, ମାନେ ଆପଣଙ୍କୁ ଫିଲ୍ ହେବ କେଉଁଠି ନା କେଉଁଠି କି ନାଇଁ, ଯେଉଁଟା କହୁଛନ୍ତି ସତ କହୁଛନ୍ତି, କିନ୍ତୁ ନିଜ ହିସାବରେ ସେ ସିଚୁଏସନ୍କୁ ମୋଡ଼ି ଭାଙ୍ଗିକି କୁହନ୍ତି। ଆଉ ଆପଣ ବି ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି ତାଙ୍କର ଏଇ ଗୁଣ ପାଇଁ, ତାଙ୍କର ଏଇ ନେଚର୍ ପାଇଁ ଆପଣ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି। ଆପଣଙ୍କ ପାର୍ଟନରଙ୍କର ଦେଖନ୍ତୁ, ଖରାପ ଭାବିବେ ନାହିଁ, ଟିକେ ମେଣ୍ଟାଲିଟି ତ ନିଶ୍ଚିତ ଭାବେ ରହୁଛି କି ମୋର କୌଣସି ଭୁଲ ନାହିଁ, ଠିକ୍ ଅଛି, କିମ୍ବା ମୋର ଏତେଟା ଭୁଲ ନାହିଁ, ଏଇ ଟାଇପ୍ର ମେଣ୍ଟାଲିଟି ଗୋଟେ ଆପଣଙ୍କ ପାର୍ଟନରଙ୍କର ରହୁଛି। ନେକ୍ସଟ ଜିନିଷ ହେଉଛି, ଆପଣ ଦୁଇ ଜଣ ହେଉଛନ୍ତି ଟ୍ୱିନ୍ ଫ୍ଲେମ୍। ଆପଣଙ୍କୁ ନିଜ ନିଜ ଲାଇଫ୍ରେ ବହୁତ କିଛି ଶିଖିବାର ଅଛି। ଆପଣଙ୍କ ଲାଇଫ୍ ଆପଣଙ୍କୁ ବହୁତ କିଛି ଶିଖେଇବ, ଆପଣଙ୍କ ପାର୍ଟନରଙ୍କ ଲାଇଫ୍ ଆପଣଙ୍କ ପାର୍ଟନରକୁ ବହୁତ କିଛି ଶିଖେଇବ। ଠିକ୍ ଅଛି, ଆପଣ ଦୁଇ ଜଣ ଦୁଇ ଜଣ ରିଲେସନସିପ୍ରେ ଭଗବାନ ଏମିତି ହିଁ ଆପଣ ଦୁଇ ଜଣଙ୍କୁ ଗଢ଼ିଛନ୍ତି କି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କିଛି ଶିଖେଇବେ। ଠିକ୍ ଅଛି, ନେକ୍ସଟ ଜିନିଷ ଏଠି ଲାଗୁଛି କି ରିଲେସନସିପ୍ ଆପଣଙ୍କର ବାଲାନ୍ସ ହେବ। ଟିକେ ଯଦି ନିଜ ସମ୍ପର୍କ ପାଇଁ ଛିଡ଼ା ହେଉଛନ୍ତି, ନିଜ ସମ୍ପର୍କ ପାଇଁ କଥା ହେଉଛନ୍ତି, ନିଶ୍ଚିତ ଆପଣଙ୍କର 7ରୁ 8 ଦିନ ଭିତରେ ରିଲେସନସିପ୍ ବାଲାନ୍ସ ହେବ। ଠିକ୍ ଅଛି, ଯଦି ବି ନ ଛିଡ଼ା ହେଉଛନ୍ତି ସମ୍ପର୍କ ପାଇଁ, କିଛି ଟେନସନ୍ ନେବାର ନାହିଁ। କାରଣ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ସମ୍ପର୍କରେ ଯେଉଁ ଗୋଟେ କୁହନ୍ତି ନା ବହୁତ କିଛି ସହିଯିବା କି ମ୍ୟାନେଜ୍ କରିନେବା, ସେଇ ଜିନିଷ ହେବା ପାଇଁ ଯାଉଛି। ତ ମ୍ୟାନେଜମେଣ୍ଟ ଯେତେବେଳେ ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କରିଦେବେ ବା ଆପଣଙ୍କ ଭିତରୁ ଜଣେ ବି କିଏ ମୁଣ୍ଡ ନଇଁଦେବ, ତ ବହୁତ କିଛି ଜିନିଷ ଠିକ୍ ହେଇଯିବ, ବହୁତ କିଛି ଜିନିଷ ମ୍ୟାନେଜ୍ ହେଇଯିବ। ଠିକ୍ ଅଛି, ତ ଏମିତି ବହୁତ କିଛି କଥା ମ୍ୟାନେଜମେଣ୍ଟ ପାଇଁ ଏଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇକି କୌଣସି ଜିନିଷ ଗୋଟେ ମାନେ ଭଲ ହେବା ପାଇଁ ଯାଉଛି, କିମ୍ବା କୌଣସି ଜିନିଷ ଗୋଟେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇକି ଗୋଟେ ଝଗଡ଼ା ଅନ୍ତ ହେବ, କିମ୍ବା କୌଣସି ଜିନିଷ ଗୋଟେ ବାଲାନ୍ସ ହେବ, ସେଇସବୁ ଜିନିଷ ଏଠି ହେବା ପାଇଁ ଯାଉଛି। ଠିକ୍ ଅଛି, ଯଦି ମୁଁ ନେକ୍ସଟ କଥା କହିବି, ଦେଖନ୍ତୁ, ଆପଣ ଚୁପ୍ ହେଇକି ବସନ୍ତୁ, ଆପଣଙ୍କୁ ବହୁତ କିଛି କରିବାର ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି ଟିକେ ଟ୍ରାଏ ୱେଟ୍ କରନ୍ତୁ, କାରଣ ଅଲରେଡ଼ି ଆପଣ ବହୁତ କିଛି ଟ୍ରାଏ କରିସାରିଲେଣି। ତ ଯଦି ପାରୁଛନ୍ତି ଆପଣ ୱେଟ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ଯେଉଁଟା ମୁଁ ଆପଣଙ୍କୁ ରେମେଡ଼ି ଦେବା କଥା କହିଥିଲି, ଆପଣଙ୍କୁ ମୁଁ କାଲି ଭିଡ଼ିଓରେ ସେୟାର କରିଥିଲି। ଆପଣ ଯଦି ସ୍କ୍ରିନସଟ୍ ନେଇଯାଇଛନ୍ତି, ବହୁତ ବଢ଼ିଆ କଥା। ଯଦି ନ ନେଇଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ସେଇ ଲେଖାଟା ଦେଖାଇ ଦେଉଛି ଯେଉଁଟା ଆପଣ କରିବେ। ଠିକ୍ ଅଛି, ଆପଣଙ୍କୁ ଆଜି ସକାଳେ ମର୍ଣ୍ଣିଂରେ କିମ୍ବା ସନ୍ଧ୍ୟାବେଳେ ଗୋଟିଏ କାମ କରିବାର ଅଛି। ଆପଣ ନିଜକୁ ଭଲ କି ସଫାସୁତୁରା କରିକି ଯେକୌଣସି ଧଳା, ହଳଦିଆ କିମ୍ବା ପିଙ୍କ କଲର୍, ଗୋଲାପୀ କଲର୍ର ଡ୍ରେସ୍ ପିନ୍ଧିକି ଆପଣ ଠାକୁରଙ୍କ ପାଖରେ ବସିବେ, ଦୀପ ଜଳାଇବେ। ତାପରେ ଆପଣ ଯେକୌଣସି ଗୋଟେ ହଳଦିଆ ଫୁଲ, ରାମ ସୀତାଙ୍କୁ ଯେଉଁ ଫଟୋ ଥିବ କିମ୍ବା ମନ୍ଦିରରେ ଆପଣ ଫୁଲ ପ୍ରଦାନ କରିବେ, ହଳଦିଆ ଫୁଲ। ଏବଂ ତା ସହିତ ଏଠି ଯେଉଁ ମନ୍ତ୍ର ଲେଖା ଅଛି, ସୀତାରାମ ବିବାହ ସିଦ୍ଧି ଦେହି ମମ ବିବାହ ବିଘ୍ନ ନିଶ୍ଚୟ, ଏଇଟାକୁ ଆପଣଙ୍କୁ 11 ଥର ଏଇ ମନ୍ତ୍ର ଚାଣ୍ଟ କରିବାର ଅଛି। ତା ଛଡ଼ା 5ଟି ସ୍କ୍ରିନସଟ୍ ନେଇଯାଆନ୍ତୁ, 5ଟି ଲବଙ୍ଗ ଏବଂ 5ଟି ମିଶ୍ରି ଆପଣଙ୍କୁ ମା ସୀତାଙ୍କୁ ଚଢ଼େଇବାର ଅଛି। ତା ଛଡ଼ା ଆପଣ ଗୋଟେ ତୃତୀୟ ରେମେଡ଼ି, ଏଇଟା ଆପଣଙ୍କଠୁ ବେଟର୍ ହେବ ମୁଁ ଯଦି କରିବି ଆପଣଙ୍କ ପାଇଁ, ତ ଆପଣ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ୍ ଆପଣ ବାସ୍ ଗୋଟେ ତେଜପତ୍ର ନେବେ ଏବଂ ସେଥିରେ ଆପଣଙ୍କ ମ୍ୟାରେଜ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି କିମ୍ବା ରିୟୁନିୟନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେସବୁ ଏଣ୍ଡ ହେଇଯାଇଛି, ଆମର ରିୟୁନିୟନ୍ ଆଣ୍ଡ ମ୍ୟାରେଜ୍ ହେଇଯାଇଛି, ଏଇ ଜିନିଷ ଆପଣ ଲେଖିକି ତାକୁ ବାସ୍ ଜଳେଇଦେବେ। ଏଇ ଦୁଇ ତିନିଟି ରେମେଡ଼ି, ସିମ୍ପଲ୍ ରେମେଡ଼ି। ଆଜି ହେଉଛି ନିଶ୍ଚିତ ଭାବେ ବିବାହ ଅଷ୍ଟମୀ, ଆପଣଙ୍କୁ ଏଇଟା କରିବା ଦରକାର। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବହୁତ, ମୁଁ କହିବି କି, ଫାଇଦା ରହିବ। ତ ଏଇଟା ଥିଲା ଆପଣଙ୍କ ପାଇଁ ଆଜିର ରିଡ଼ିଂ ଆଣ୍ଡ ରେମେଡ଼ି। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।